ହରିଶୁଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ହେଇଗଲାଣି ସକାଳର ମର୍ଣ୍ଣିଂ। ଆଉ ଦେଖନ୍ତୁ ଆଜି କଣ ବନାଉଛି ଖୁସି। ଆଜି ପୁରା ବନାଉଛି ଚକୁଳି। ଆଜି ୟାକୁ ପ୍ରିପାରେସନ ପାଇଁ ଦିଆଯାଇଛି ଚକୁଳି ବନେଇବା ପାଇଁ, କିନ୍ତୁ କେମିତି କଣ ବନାଉଛି ଦେଖାଉଛି। ଦେଖନ୍ତୁ କେମିତି ବନାଉଛି ଖୁସି। ଚକୁଳି କରି ଜଣା ତତେ?
ନାଇଁ, ଟିକେ ଦିଆ।
ହେଁ, ଟ୍ୟୁସନ ଯାଇନି ନା ଆଜି ସକାଳୁ?
ଯାଇଥିଲି ତ। ତୁ ସିନା ଶୋଉଛୁ।
ଗାଇସ୍, ଆଜି ଟିକେ ମୋ ଟିକେ ଦୋକାନ ଟିକେ ଆଜି ଯିବିନି, ଲେଟ୍ରେ ଯିବି, କାହିଁକି ନା ଆଜି ଟିକେ ଘର କାମ ଅଛି ଟିକେ, ସେଇଟା ପାଇଁ ଆଜି ଟିକେ ଦୋକାନ ଯିବିନି, ସେଟା ଲେଟ୍ରେ ଯିବି। ସେଟା ପାଇଁ ଆଜି ଟିକେ ଘର କାମ ଟିକେ କରିବା। ଆଉ ଦେଖନ୍ତୁ, ଆମ ଖୁସି କରୁଛି ଏବେ ବର୍ତ୍ତମାନ ଚକୁଳି। ଆଉ ଖାଇଦେବା ଗରମ ଗରମ ଚକୁଳି, ତାପରେ କରିବା ଅନ୍ୟାନ୍ୟ କାମ ଯିବା। ଚୁଟି ଫୁଟି ବି ଟିକେ ତ ବଢି ଯାଇଛି, ଏଇଟା ଟିକେ ଟାଇମ୍ ମିଳିଲେ ଟିକେ କେତେବେଳେ କାଟିବା। ଆଉ ମମି ତ ଆଜି ଉଠିକି ପୂଜା ବିଧି ପୁରା କରିସାରିଲେଣି ସକାଳୁ ଅଲରେଡି। ଚାଲନ୍ତୁ ଦେଖିବା ଆଗକୁ ଯାହା ହବ ଦେଖିବା। ଆଉ ଅଜା ବସିଛନ୍ତି ଏଇଠି ଦେଖନ୍ତୁ, ସକାଳୁ ଏବେ ଉଠି ପଡିଲେଣି। ଅଜା ବସିକି ଏବେ କରୁଛନ୍ତି, ଦାନ୍ତ କାଠି କରୁଛନ୍ତି, ତାପରେ ଯିବେ ଲାଟ୍ରିନ୍ ଫାଟିନ୍ ଫ୍ରେଶ ହେବେ ସମସ୍ତେ। ଆଜି ଆମର ସମସ୍ତେ ସବୁ ଉଠି ସାରିଲେଣି ସକାଳ। ମୁଁ ହିଁ ଟିକେ ଥିଲି ଲାଷ୍ଟକୁ, ଟିକେ ଡେରିରେ ଉଠିଲି। ତାପରେ ମୋ ଅଜା ଉଠିଲେ। ଆଉ ଫାଷ୍ଟ ଉଠିଛି ଆମ ଖୁସି ଉଠିଛି। କେତେବେଳେ ଉଠିଲୁ ଖୁସି? 6ଟାରୁ?
ନାଇଁ। କିଏ ବା?
ଖୁସି ଉଠିଛି 5ଟାରୁ। 5ଟାରୁ ଉଠିକି ସେ ଯାଇ ଗଲା ଟ୍ୟୁସନ। ଟ୍ୟୁସନ କେତେବେଳେ ଅଛି ତାର? 6ଟାରେ। ତାର 6ଟାରେ ଟ୍ୟୁସନ ଅଛି, ସେଟା ସେ 6ଟାରେ ଯାଇକିରି 7ଟାରେ ଆଇକିରି ଘର କାମ ଟିକେ କରୁଛି। ଆଉ କଚରା ବାଲା ଆଇଲେ ଟିକେ କଚରା ନେଇକି ଟିକେ ବାହାରେ ପକଉଛି ଯାଇକି, ନାଇଁ ନା? ହଉ ଚାଲନ୍ତୁ, ଆଗକୁ ଯାଇ କଣ କରିବା ଦେଖିବା। ଆଉ 5ଟାରୁ ଉଠିକି ସେ ଯାଇ ଗଲା ଟ୍ୟୁସନ। ଟ୍ୟୁସନ କେତେବେଳେ ଅଛି ତାର? 6ଟାରେ। ତାର 6ଟାରେ ଟ୍ୟୁସନ ଅଛି, ସେଟା ସେ 6ଟାରେ ଯାଇକିରି 7ଟାରେ ଆଇକିରି ଘର କାମ ଟିକେ କରୁଛି। ଆଉ କଚରା ବାଲା ଆଇଲେ ଟିକେ କଚରା ନେଇକି ଟିକେ ବାହାରେ ପକଉଛି ଯାଇକି, ନାଇଁ ନା? ହଉ ଚାଲନ୍ତୁ, ଆଗକୁ ଯାଇ କଣ କରିବା ଦେଖିବା। ଆଉ ଦେଖନ୍ତୁ, ମୋର ଏବେ ଟିଫିନ ପଳେଇ ଆସିଛି ଏବେ ସକାଳୁ। ଏବେ ଟାଇମ୍ ହେଇଗଲାଣି 9ଟା। ଦେଖନ୍ତୁ କଣ ହେଇଛି ଯେ ଆଜି ବନା ହେଇଥିଲା ଚକୁଳି। ଚକୁଳି ଆସିଛି ଆଉ ଚା ଆସିଛି। ଦିଟା ଭିତରୁ ଆମେ ପ୍ରଥମେ ପିଇଦେବା ଆଗ ଚା, କାହିଁକିନା ସକାଳୁ ଚାରୁ ହିଁ ଆରମ୍ଭ କରିବା ଦିନଟା, ତାପରେ ଯାଇକି ଆମେ ଖାଇବା ଚକୁଳି। ଆଉ ଶୀତ ଦିନ ତ ଫ୍ରେଣ୍ଡସ୍ ଆମ ଫୁଲବାଣୀରେ ପୁରା ଜୋର ଜୋର ଆରମ୍ଭ ହେଇଗଲାଣି। ଏବେ ପୁରା ଥଣ୍ଡା ପୁରା ଜୋର ମାତ୍ରାରେ ବଢିଲାଣି, ପ୍ରବଳ ମାତ୍ରାରେ। ଆଉ ସେଇଟା ପାଇଁ ଆଗ ତ ଏବେ ସକାଳୁ ପାଇଲେ ପ୍ରଥମ ଚାରୁ ହିଁ ଆରମ୍ଭ ହବ ଦିନଟା, କାହିଁକି ନା ଚା ନ ପିଇଲେ ପୁରା ଶୀତଟା କଣ୍ଟ୍ରୋଲ ହବନି। ସେଇଟା ପାଇଁ ଆଗ ଚା ପିଇବା, ତାପରେ ଖାଇବା ଆମେ ଚକୁଳି। ଚାଲନ୍ତୁ ଜଲ୍ଦି ଫଟାଫଟ ପିଇଦେବା।
ପାଣି ଆଇବ, ପାଣି ଯୋଗ୍ୟ ଖୁସି ଗଲା।
ଗାଇସ୍, ଏବେ ଚାଟା ପିଇବା ସରିଗଲା, ଆଉ ଏବେ ଆରମ୍ଭ କରିଦେବା ଆମର ଚକୁଳି ଖାଇବାର, ଯାହାକି ଆଜି ସକାଳର ଟିଫିନ ହେଇଯିବ ଚକୁଳି। ଆଉ କୋଉଟେ ଜଳଖିଆ ଖାଇବାର ନାହିଁ। ଚକୁଳିକୁ ଚିନି ଖାଇବାର ଗୋଟେ ମଜା ଅଲଗା ପ୍ରକାର। ଅଜା ବି ଦେଖନ୍ତୁ ଚା ପିଉଛନ୍ତି। ଚା ପିଇବାରେ ଛାଡି ଦେଇଥିଲ ପୁରା ଅଜା? କ୍ଷୀର ପିଉଛ? ହଁ, କ୍ଷୀର ପିଉଛନ୍ତି, ଚା ନାହିଁ।
ଚାଟା ସ୍ୱାସ୍ଥ୍ୟ ପକ୍ଷେ ଟିକେ କ୍ଷତିକାରକ, ତ ସେଇଟା ପାଇଁ ଅଜା ଏବେ କ୍ଷୀର ପିଉଛନ୍ତି ଟିକେ, କାହିଁକିନା ଏବେ ଟିକେ ଭଲ ଅଛନ୍ତି ତ ଟିକେ ଖାନା ପିନା ବି କରୁଛନ୍ତି ଟିକେ ଭଲରେ। କାହିଁକିନା ଯେକୌଣସି ମଣିଷ ବି ଖାଇବାର ଯଦି ଠିକ ଠାକ ଚାଲିଛି ତ ଦେହ ସୁସ୍ଥ ରହିବ, ଯଦି ଖାଇବା ପିଇବା ଟିକେ କମିଗଲା ବେଳେ ଦେହ ଅସୁସ୍ଥ ହେଇଯିବ। ହୁଁ। ଚାଲନ୍ତୁ ଖାଇଦେବା ଚକୁଳି ଫଟାଫଟ, ତାପରେ ଆଗକୁ କଣ କରିବା ଦେଖିବା। ଗାଇସ୍, ଏବେ ତ ପୁରା ଟିଫିନ ଖାଇବାର ମୋର ସରିଗଲା ଅଲରେଡି। ପୁରା ଟିକେ ଚୁଟି ଫୁଟି ଟିକେ କୁଣ୍ଡେଇ ଦେଲି ପୁରା ଫ୍ରେଣ୍ଡସ୍। ଆଉ ଆଜି ଯେହେତୁ ପୁରା ଶୁକ୍ରବାର ଫ୍ରେଣ୍ଡସ୍, ଶୁକ୍ରବାର ଟିକେ ନନଭେଜଟା ନହେଲେ କେମିତି ଜମିବ? ସେଇଟା ପାଇଁ ଏବେ ଯାଉଛି ମୁଁ ଟିକେ ଚିକେନ ଆଣିବା ପାଇଁ ମାର୍କେଟକୁ। ଚିକେନ ଆଉ ମମି ପଠେଇଛନ୍ତି ତାଙ୍କର ଅଙ୍ଗନବାଡି ପାଇଁ ଅଣ୍ଡା ଦରକାର। ଏବେ ଅଣ୍ଡା ଆଉ ଚିକେନ ଦିଟା ଜିନିଷ ଏବେ ଯିବା ଫଟାଫଟ। ଆଇଲା ପରେ ଆଉ ଗୋଟେ କାମ ଅଛି, ଯିବାକୁ ପଡ଼ିବ ମେଡିକାଲ, ଟିକେ କାମ ଅଛି, ସେଇଟା ପାଇଁ ଚାଲନ୍ତୁ ଆଗକୁ ଏବେ ଯାଇ ଫଟାଫଟ ଚିକେନ ଆଣିବା ଆଉ ଅଣ୍ଡା ଆଣିବା ମାର୍କେଟରୁ। ଆଉ ଦେଖନ୍ତୁ, ମୋର BMW ଟା ତ ଭିତରେ ହିଁ ଅଛି। ଆଜି କଢା ହେଇନି BMW ଟାକୁ ବାହାରକୁ। ଏବେ ଯିବା, ସ୍କୁଟି ଧରିକି ଯିବା।
ହଉ ଭାଇନା, ରଖୁଛି।
ସ୍କୁଟି ଧରିକି ଯିବା ଆମେ ବର୍ତ୍ତମାନ ଏବେ ମାର୍କେଟକୁ। ଆଉ
ତମର ଘରେ ଗୋଟେ ଦିନ ଛାଡ଼ିବି ତାପରେ ବଢିଆ ଲାଗୁଛି। ନାଇଁ ଚାଲି ଖାଇଲେ ପରେ ଆରେ ଭାଇ ତାର ବାବୁ ନମସ୍କାର ମୁଁ କହୁଛି ମତେ ବାନ୍ଧିଲେ ବାଜିଗଲି।
ଗାଇସ୍, ଚିକେନଟା ଧରିଦେଲି ଏବେ ବର୍ତ୍ତମାନ। ଏବେ ଯିବା ଅଣ୍ଡା ଆଣିବା ପାଇଁ। ସମୟରେ ଜୋରର କଣା ହିଁ ନାହିଁ, ଟଙ୍ଗେଇବା କେମିତି? ଚିକେନ ରହିଗଲା ତା ଜାଗାରେ। ଆଉ ଏବେ ଯିବା ଆମେ ଅଣ୍ଡା ଆଣିବା ପାଇଁ ଯିବା ଆମର। ଗାଇସ୍, ଏବେ ଆମର ଚିକେନ ତ କିଣା ସରିଗଲା। ଏବେ ଖାଲି ଯିବା ଟିକେ ଆମର ଅଣ୍ଡା ଆଣିବା। ଅଣ୍ଡା ଅଛି ଆମର ଏଇ ଆମର ତ୍ରିନାଥ ମନ୍ଦିର ରାସ୍ତା ପାଖରେ ଗୋଟେ ଅଛି ଅଣ୍ଡା ସପ୍ଟେ, ସେଇଠୁ ଯିବା। ଆଉ ଅଣ୍ଡା ଟ୍ରେଟ୍ ତ ନାହିଁ, ଗୋଟେ ପୁରା ପେଟିଟେ ଧରିକି ଯିବାକୁ ପଡ଼ିବ ସେଟା। ଏବେ ଚାଲନ୍ତୁ ଯିବା, ଅଣ୍ଡା ଧରିବା, ତାପରେ ଯିବା ଆଉ ଘରକୁ। ଆଉ ଦେଖନ୍ତୁ, ଏବେ ଅଣ୍ଡା ଆଣିଦେଲି ମମିଙ୍କ ପାଇଁ। ମମିଙ୍କର ଯୋଉ ଅଙ୍ଗନବାଡ଼ିରେ ଅଣ୍ଡା ଦରକାର, ସେଇଟା ପାଇଁ ଧରିକି ପଳେଇ ଆସିବା। ଯିବା ଏବେ। ଏଇଟା ମମି କହିଲେ ଘରେ ନାହିଁ, ଏଇଟା ବାରିଆଡ଼େ ଆଣିଦେବ ବୋଲି କହିଲେ। ତାଙ୍କର ଯୋଉଟା ଅଙ୍ଗନବାଡ଼ି ହେଉଛି, ସେଇଠି ଯାଇକି ରଖିଦେବା। ଆଉ ଯେ ଚାଲନ୍ତୁ ଯାଇକି ମୁଁ ରଖିକି ଆଉ ଫଟାଫଟ। ସବୁ ମୁଁ ଅଣ୍ଡା ଫଣ୍ଡା ରଖିଦେଇକି ପଳେଇ ଆସିଲି ଏବେ ବାରିଆଡେ। ଆଉ ଏବେ ଯିବା ଘରେ, ଦେଖିବା କଣ କାମ ଅଛି। ଏବେ ଦିଟା କାମ ସରିଗଲା ଆମର। ଆଜି ତ ଚିକେନ ହବ ପୁରା, ଖୁସି ଧରିଛି ଚିକେନ। ଆଜି ପୁରା ଚିକେନରେ ପୁରା ଖିନଭିନ ହବ, ପୁରା ଛିନଛତ୍ର କରିକି ଆଜି ଖାଇବାକୁ ପଡିବ। ଦେଖନ୍ତୁ, ଚିକେନ ଅଛି, ଏଟା ମମି ରାନ୍ଧିବେ। ସେଟା ପାଇଁ ଏବେ ଯିବା ଟିକେ, ଏଟା ରଖିଦେବା। ରଖିଦେଲା ପରେ ଏଟାକୁ ପ୍ରିପାରେସନ କରିବେ ମମିକୁ ଖୁସି। ଆଉ ଏବେ ଖୁସି ପ୍ରିପାରେସନ ପାଇଁ ସେ କରିବ ଏବେ ବର୍ତ୍ତମାନ କଣ ନା ପିଆଜ ରସୁଣ ସବୁ ଛଡ଼ାଛଡ଼ି କରିକି ପୁରା ପ୍ରିପାରେସନ ଟା କରିଦବ। ତାପରେ ଆମର ଚିକେନ ଟା ପୁରା ରେଡି ହେଲା, ପୁରା ଘଣ୍ଟେ ବେଳକୁ ପୁରା ନାଦିବା, ତାପରେ ଯାଇକି ଦୋକାନ ଟା ଖୋଲିବା।
3 hours later.
Guys, ଆଜି ତ ଫାଇନାଲି ପୁରା ଦିନ ଯାକ ପୁରା ଆଜି ପୁରା ଖାଇ ପିଇକି ପୁରା ବ୍ୟସ୍ତ ପୁରା ହେଇଥିଲା। ଆମର ଲଞ୍ଚ ଟା ହେଲା ଆମର କଣ ନା ଚିକେନ। ଚିକେନ ପୁରା ପ୍ରବଳ ମାତ୍ରାରେ ଖାଇକିରି ପୁରା ଆଜି ଦିନ ତମାମ ପୁରା ଦୋକାନ ନ ଖୋଲିକି ପୁରା ରେଷ୍ଟ ନେଲି ପୁରା। ଆଉ ଶୋଇଲି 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 ପୁରା। ଏବେ ଉଠିଲି ଗୋଟେ 5ଟା ଅଧେ ଉଠିଲା ବେଳେ ଉଠିଛି। ଆଉ ଉଠିଲା ପରେ ଆମ ଜୟ ଗୋଟେ ଆଣିଛନ୍ତି ଗୋଟେ ଫଳଟେ, ଯାହାର ନାଁ ଦେଖାଉଛି ଡ୍ରାଗନ ଫ୍ରୁଟ। ଡ୍ରାଗନ ଫ୍ରୁଟଟା କେମିତି ଅଛି ଦେଖନ୍ତୁ, ବହୁତ ବଢିଆ ଲାଗୁଛି।
ଲାଗି ବଡଟା।
ଦେଖନ୍ତୁ, ଏଇଟା ହଉଛି ଆମର ଡ୍ରାଗନ ଫ୍ରୁଟଟା। ଆଉ ଡ୍ରାଗନ ଫ୍ରୁଟଟା ଖାଉଛି ଖୁସି। ଖୁସି ଖାଇକି ପୁରା ଦାନ୍ତ ପୁରା ପାନ ଖାଇଲା ଭଳିଆ କରୁଛି। ଖା ଖୁସି, ଖା ଗୋଟେ, ଖା ଗୋଟେ ଖା। ହଉ, ଖୁସି ଖାଏ ଗୋଟେ ଖାଇଦେଲାଣି ଜଲ୍ଦି। ମୁଁ ଗୋଟେ ଖାଇଦେବା, ଦେଖିବା କେମିତି କଣ ଅଛି ଟେଷ୍ଟଟା। ଆଉ
ଲାଗୁଛି।
ଖାଇବା ଡ୍ରାଗନ ଫ୍ରୁଟଟା କେମିତି ହଉଛି। ଏଇଟା କୋଉଠି ଆଣିଥିଲ? ବାଲିଯାତ୍ରା। ବାଲିଯାତ୍ରାରୁ ଏଇଟା ଅଣା ହେଇଥିଲା ଡ୍ରାଗନ ଫ୍ରୁଟ।
ସେତିକି 2 ଦିନ ରହିବ।
ପାଣି ନେ, ହାତ ଧୁଏ।
ଚାଲାକି ଦେଖ।
ଆଉ ହାତ ଧୁଏ।
ଗଲା ନାହିଁ।
ଖାଇନଥିଲୁ କି? ଖାଇବୁ, ମୁଁ ଖାଇବୁ।
ଟେଷ୍ଟ ଟିକେ ହଉନାହିଁ କା ନାଇଁ କି? ବରଂ ଭଣ୍ଡା ଖାଇ ଯାଉଛି ସିନା, ସେଟା ଭଣ୍ଡା ଭଳିଆ ଲାଗୁଛି, କିନ୍ତୁ ଖାଇଲା ପରେ ଅଲଗା ଭଳିଆ ଲାଗୁଛି।
ଆର ମଞ୍ଜିଟା ଯୋଉ ରାଶି ମଞ୍ଜି।
ହୁଁ ହୁଁ ହୁଁ
ମୁଇଁ ଖାଇଦେଲି କିନ୍ତୁ ଗୋଟେ ଖାଇବ ନା, ଆଣା ହେଇଛି ପରା।
ନାଇଁ, କଞ୍ଚା ଥିଲେ ଆଉ ଟିକେ ମିଠା ରହୁଛି।
ଏଇଟା ପୁରା ଜରେ ରହିକି ପୁରା ସନ୍ତସନ୍ତ ହେଇଗଲା ଆଉ।
ବେଶୀ ସରିଗଲା।
ଗାଡିରେ ଗୋଟେ ଜିନିଷ ପଛପଟେ ଖରା ରହିବ, ଇଆଡେ ଗାଡି ବାହାର ରହୁଛି ନା।
ଯାଉନାହିଁ।
ମତେ ତ ଗଲାନି ଆଉ।
ଗାଇସ୍, ଟେଷ୍ଟଟା ଟିକେ ହଉଛି ଆମର ବୋଇତାଳୁ ଭଳିଆ, ବୋଇତାଳୁ ହଉଛି ଆମର ଭଣ୍ଡା ଭଳିଆ ଟେଷ୍ଟଟା ହଉଛି ଯେ ଏତେ ବି ଖାସ ଟେଷ୍ଟ ହଉନି, ମତେ ଗଲାନି। ଟିକେ ଏକା ଖାଇଲି ଆଉ ପାଟି ପୁରା ଲାଲ ହେଇଯାଉଛି ଡ୍ରାଗନ ଫ୍ରୁଟ ଖାଇସାରିଲା ପରେ। ଓ ମାଇ ଗଡ, ଖୁସି ଆଣିଛି ମୋମୋ। ମୋମୋ ଖାଇବା ଏବେ ମୋମୋ। ଖୁସି, ମୋ ପାଇଁ ଆଣିଛୁ ନା ମୋମୋ? ଜୁଆ ଖୁସି ଆଜି ମୋମୋ ଆଣିଛି ପୁରା। ଆଜି ଖୁସି ଗୋଟେ ପିସ୍ ଦେବା, ଆମେ ସବୁ ଖାଇଦେବା ପିସ୍। ଆ ଆ ଖୁସି କାଢିବ।
ମୁଁ ଖାଇକି ଆଣି ବୋଲୁଥିଲି ବାହା ବୋଲେ ତୁ ଅଛି ବୋଲି ଧରିକି ଆଇଛି।
Thank you, thank you.
ସେ ଖାତା ଯାକରେ ଲାଗିବ ଦେଖିଛି।
ଖୁସି ଏବେ ମୋମୋ ବାଣ୍ଟିବ।
ମୁଁ ବାଣ୍ଟୁନି, ମତେ ଇଚ୍ଛା ନାହିଁ।
ଭଗବାନ, ଭାଇ ଯିବି ବୋଲୁଥିଲା, ଇଏ ଆଣିବ।
କୋଉଟା?
କୁକୁରି।
ହଁ, ଇଏ ଦବ ପୁରା ଟିକେ ଖାଇବା ତ। ଏବେ ଖାଇଦବା ମୋମୋ।
ମୋମୋ।
କେମିତି ହଉଛି ଦେଖିବା।
କିଏ ଜାଣେ, ମଣ୍ଡା ପିଠା ବୋଲି ମୁଁ ଜାଣିଛି।
ଚିକେନ ଅଛି ତା ଭିତରେ।
ଏ ଭିତରେ କଣ କରିବୁ?
ହଁ।
ଭିତରେ ପୁର କଣ ଦେଇଛି?
ଚିକେନ। ଆରେ ମଣ୍ଡା ପିଠା ଭାବୁନି ଆଉ।
କେମିତି ଲାଗୁଛି ଅଜା? ମତାମତ ଟିକେ ଦିଅ। ଅଳ୍ପ ଟିକେ ଦିଅ। ଶୁକ୍ରବାର ତ। କୋଉଠୁ ଆଣିଲୁ ଏଇଟା?
ଗୁପଚୁପ ବିକାଉନି।
କୋଉଟା, କଲେଜ ଫ୍ରଣ୍ଟ ଏ ଆମ ଷ୍ଟାଣ୍ଡ ଫ୍ରଣ୍ଟ?
ନାଇଁ ନାଇଁ, ହେଟା ନାଇଁ।
ଏଇ ଯେ ପୋଷ୍ଟାଲ ଫ୍ରଣ୍ଟ ଡେଭିଡ ଜୋନ୍ ଠୁ।
ହଁ। ମୁଁ କେମିତି ଜାଣିବି?
ହଁ, ଯୋଉ ଗାଡିରେ ବିକୁଛି ସେ। ଆଉ ଗୋଟେ କିଏ କରୁଛନ୍ତି?
ଏବେ ଦିଟା ମୋମୋ ବାଲା ବିକୁଛନ୍ତି ସାଇଡରେ।
ହୁଁ, ବଢିଆ ଲାଗୁଛି ଯେ।
ହଁ, ଦିଟା।
ଦେ ଆଉ ଟିକେ।
ଗାଇସ୍, ମୋମୋ ଖାଇସାରିଲା ପରେ ଆମମାନେ ଟିକେ ପଳେଇ ଆସିଲୁ ଅଜାଙ୍କ ପାଇଁ ଟିକେ ପକୁଡ଼ି ନେବା ପାଇଁ, କାହିଁକିନା ଗରମ ଗରମ ପକୁଡ଼ି ଟିକେ ଅଜାଙ୍କର ଟିକେ ଫେଭରେଟ୍। ତ ସେଇଟା ପାଇଁ ଆମେ ପଳେଇ ଆସିଛୁ ଆମର ମାର୍କେଟରେ, ଯାହାକି ଫେମସ୍ ଅଛି ଯୋଉଟେ ପକୁଡ଼ି, ଯେଉଁଟାକି ଆମର ପନିପରିବା ଫ୍ରଣ୍ଟରେ ହିଁ ଅଛି ଗୋଟେ ସାନ ଦୋକାନଟାରେ ବନା ହେଉଛି ଗୋଟେ ପକୁଡ଼ିଟେ, ବହୁତ ହି ଫେମସ୍। ଚାଲନ୍ତୁ ଧରିବା ପକୁଡ଼ି, ତାପରେ ପଳେଇବା ଘରକୁ। ତାପରେ ଅଜାଙ୍କୁ ଦେଇ ସାରିଲା ପରେ ଆମେ ଟିକେ ଯିବା ଆଜି, ଯାହାକି ଆଜି ଶୁକ୍ରବାର, ସେଇଟା ପାଇଁ ଆଜି ଟିକେ ଯିବା ଆମେ ଫାଷ୍ଟ ଫୁଡ୍ ଖାଇବା। ଚାଲନ୍ତୁ ଆଗ ଦେଇଦେବା ଅଜାଙ୍କୁ, ତାପରେ ଯିବା ଫଟାଫଟ ଫାଷ୍ଟ ଫୁଡ୍। ଗାଇସ୍, ଏବେ ଦେଖନ୍ତୁ ପହଞ୍ଚି ଯାଇଛୁ ଆମେ ଏବେ ଫାଷ୍ଟ ଫୁଡ୍ ସେଣ୍ଟର, ଯାହାକି ଏଇଟା ଅଛି ଆମର ମେଡିକାଲର ତଳ ରାସ୍ତାରେ ହିଁ ଅଛି ଫାଷ୍ଟ ଫୁଡଟା। ଆଉ ବହୁତ ହି ବେଷ୍ଟ ଅଛି, ଆଉ ରିଜନେବଲ୍ ପ୍ରାଇସ୍ ଅଛି, ଆଉ ଖାଇବାକୁ ବି ଟେଷ୍ଟ ବି ବଢ଼ିଆ ଅଛି। ସେଇଟା ପାଇଁ ଆମେ ପଳେଇ ଆସିଛୁ ଏବେ ଆମ ଜଇଁ ସାଙ୍ଗେ ଖାଇବା ପାଇଁ ଟିକେ ପଳେଇ ଆସିଛୁ ଫାଷ୍ଟ ଫୁଡ୍, କାହିଁକିନା ଶୁକ୍ରବାର, ସେଇଟା ପାଇଁ। ଚାଲନ୍ତୁ ଦେଖନ୍ତୁ, ଜଇଁଙ୍କ ପାଇଁ ଟିକେ ମଗା ହେଉଛି ଏବେ, ତାଙ୍କେ ଖାଇବେ, ଜଇଁ ଆମର ଖାଇବେ ବ୍ରେଡ୍, ସେଇଟା ପାଇଁ ବ୍ରେଡ୍ ଚପ୍ଟା ଟିକେ ମଗେଇ ଦେଉଛୁ, ଚିକେନ୍ ବ୍ରେଡ୍ ଚପ୍ଟା। ତାର ଖାଇବାର ଗୋଟେ ମଜା ଅଲଗା ପ୍ରକାର। ଦେଖନ୍ତୁ ଦେଇଦେଲେଣି ଆମ ଜଇଁଙ୍କ ହାତରେ। ଆଉ ମୋର ଟିକେ ପକୋଡ଼ା ଖାଇବାର ଇଚ୍ଛା ଅଛି, ସେଇଟା ଆମେ ଟିକେ ପକୋଡ଼ା ଟିକେ ଜଗିବା, ଖାଇ ପିଇକି ପୁରା ଏସ୍ କରିକି ପୁରା ଯିବା ଆଜି ଘରକୁ ପୁରା। ଆଉ ଚାଲନ୍ତୁ ଖାଇବା ଫଟାଫଟା ପଳେଇବା। ଆଉ ଗାଇସ୍, ଏବେ ଟିକେ ଯାଇକି ମାର୍କେଟର ପୁରା ଖାନା ପିନା କରିକି ଆଜି ଟିକେ ପୁରା ବୁଲାବୁଲି କରିକି କିଛି କାମ ବି ଥିଲା ସବୁ ସରେଇକି ଆଜି ପଳେଇ ଆଇଲିଣି ଘରକୁ। ଆଉ ଦେଖନ୍ତୁ ଆମ ଖୁସି ଏବେ 9ଟା ହଉନି ନ ହଉନି ଶୋଇ ପଡ଼ିଲାଣି, ଦେଖନ୍ତୁ କେମିତି ଠକ। ହଁ, ଟିଭି ଦେଖୁଛି। ଆଉ ଦେଖନ୍ତୁ ଏବେ ବଡ ହେଲାଣି ସିନା, +2 ପଢିଲାଣି ସିନା, ଦେଖନ୍ତୁ ଦେଖୁଛି କାର୍ଟୁନ, କାର୍ଟୁନ ଦେଖୁଛି ଏବେ ବି ଦେଖନ୍ତୁ। ଆଉ ଗୋଟେ ଲାଜ ନାହିଁ କେମିତି, ଏତେ ବଡ ହେଲାଣି ସିନା କାର୍ଟୁନ ଦେଖିବାକୁ ସରଦା ହଉଛି। ଆଉ ଅଜା ତ ଦେଖୁନାହାନ୍ତି ହସୁଛନ୍ତି ତାକୁ। ତାପରେ ଆମର ଫୁଲବାଣୀରେ ତ ପ୍ରବଳ ମାତ୍ରାରେ ଥଣ୍ଡା ପୁରା। ମୁଁ ଆଜି ଏଇଟା ଗୋଟେ କିଣିଲି, କାହିଁକିନା ଆଇଲା ବେଳକୁ ରାତିରେ ପବନ ବାଜୁଛି ଡାଇରେକ୍ଟ, ସେଟା ପାଇଁ ଥଣ୍ଡା ହେଇଯାଉଛି, ତ ସେଇଟା ପାଇଁ ଟିକେ ଏଇଟା ମାସ୍କଟା ଗୋଟେ କିଣି ଦେଇଛି। ଦେଖିବା ଯିବା ଏବେ ଟିକେ ପୁରା ଫ୍ରେଶ ତ ହେବାନି, ଦେଖିବା ଗୋଡ଼ ହାତ ଟିକେ ଧୋଇବା, ତାପରେ ଯାଇକି ପୁରା ଡ୍ରେସଟା ୟୁନିଫର୍ମଟା ଚେଞ୍ଜ କରିବା, ତାପରେ ଦେଖିବା କଣ କରିବା ଆଗକୁ। ଆଉ ଆଗକୁ ଗଲେ ତ ଆପଣ ଜାଣିପାରିବେ। ଆଉ ନାଇଁ ଗଲେ ଖୁସି। ହଁ, ଖାଇଲା ବେଳକୁ ଦେଖିବା। ଆଜି ତ ଦିନ ବେଳେ ଖାଇଲା ବେଳକୁ ଦେଖେଇ ପାରିଲିନି। ଆଜି ତ ହେଇଥିଲା ପୁରା ଚିକେନ ଭାତ। ଆଜି ପୁରା ଫୁଲ ରେଟ୍ରେ ପୁରା ନାଦା ହେଇକି ପୁରା ଯୋଉ ମାଟରେ ଆଜି ଖାଲି ଦିନ ଯାକ ଶୋଇଛି ଫ୍ରେଣ୍ଡ, ବିଶ୍ୱାସ କରେନି। ଆଜି କେତେ କାମ କରିବାର ଥିଲା, କିନ୍ତୁ କିଛି ନ କରିକି ଆଜି ପୁରା ଶୋଇଲି ଖାଲି। ଚାନ୍ସ ମିଳି ଦେଇଛି ବୋଲିକି ଆଜି ଖାଲି ଶୋଇଲି। ଆଉ ଇଏ ଦେଖନ୍ତୁ, 5ଟାରେ ଉଠିବ, ଆଉ ଥରେ 6ଟାରେ ଶୋଇବ। ଦେଖ ଦେଖ, ଇଏ ଜାନବର କା ଦେଖ। ଗାଇସ୍, କାଲି ବ୍ଲଗଟା ଏଣ୍ଡ କରିପାରିଲିନି, ସେଟା ପାଇଁ ଆଜି ବ୍ଲଗଟା ଏଣ୍ଡ କରୁଛି ଦୋକାନରେ ଆସିକି। ଆଉ ଫ୍ରେଣ୍ଡସ୍, ବ୍ଲଗଟା ଯଦି କେମିତି ଭଲ ଲାଗିଲା କି ନାହିଁ ଫ୍ରେଣ୍ଡସ୍, ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ ବ୍ଲଗଟି ମୋର ଦେଖୁଛନ୍ତି ନୂଆରେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆଉ ଥରେ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye bye, take care friends.